ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା କ'ଣ ରହିଛି ହେଡଲାଇନ୍ସ। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣର ମାଓ ଅସ୍ତ୍ରଶସ୍ତ୍ର ଜବତ। ସ୍ୱାଭିମାନ ଅଞ୍ଚଳରେ କମିଂ ବେଳେ ମାଓ ସାମଗ୍ରୀ ଜବତ କରିଛି ପୋଲିସ। ମାଟିରେ ମିଶିଲା ଯାଜପୁର ହରିଦାସପୁରର ରଙ୍ଗଶାଳା। ସରକାରୀ ଜାଗାରେ ନିର୍ମାଣ ହୋଇଥିଲା ରୂପେଶ ଭଦ୍ରାଙ୍କ ଅତିଥି ଭବନ। ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ପରେ ଥିଲା ଚର୍ଚ୍ଚାରେ। ଅନୁଗୁଳ ବଡ଼ କେରେଜାଙ୍ଗର ସଫଳ ଚାଷୀ ପ୍ରସନ୍ନ ସାହୁ ବିନା ତାଲିମ ଓ ସରକାରୀ ସହାୟତାରେ 35 ବର୍ଷ ହେଲା କରୁଛନ୍ତି ମହୁ ଚାଷ। ଅନ୍ୟଙ୍କୁ ଦେଖାଇଛନ୍ତି ରୋଜଗାରର ରାସ୍ତା। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ଚଳଚଞ୍ଚଳ ଢେଙ୍କାନାଳ ଜୋରନ୍ଦାସ୍ଥିତ ମହିମା ଗାଦି। ଛୁଟୁଛି ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କ ସୁଅ। ସୁରକ୍ଷା କଡ଼ାକଡ଼ି। ଏବଂ ସରିଲା କନ୍ଧମାଳ ମହୋତ୍ସବ ପଲ୍ଲୀଶ୍ରୀ ମେଳା। ଶେଷ ସନ୍ଧ୍ୟାରେ ରାଜ୍ୟ ବାହାର କଳାକାରଙ୍କ ନୃତ୍ୟଗୀତରେ ଝୁମିଲେ ଦର୍ଶକ। 5 ଦିନ ଧରି ଫୁଲବାଣୀରେ ଚାଲିଥିଲା ମହୋତ୍ସବ। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ପୋଲିସକୁ ବଡ଼ ସଫଳତା। ମାଲକାନଗିରିରେ ବିପୁଳ ପରିମାଣରେ ମାଓବାଦୀଙ୍କ ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ମାଓବାଦୀଙ୍କ ଗୁଳିର ପାଲଟା ଆକ୍ରମଣରେ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ବେଳେ ସେଠାରୁ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ବମ୍, କାର୍ବାଇନ୍, ଗନ୍ ପାଉଡର, 300ରୁ ଅଧିକ ରାଉଣ୍ଡ ଗୁଳିକୁ ଜବତ କରାଯାଇଛି। ଗତ 15 ତାରିଖରେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ଗୋଇଗୁଡ଼ା ଗାଁରେ ମାଓବାଦୀଙ୍କ ବିରୋଧରେ ଅପରେସନ ଆରମ୍ଭ ହୋଇଥିଲା। ଏଥିରେ BSF, CRPF, Odisha police, COBRA SOG, DVF ଏବଂ ଆନ୍ଧ୍ର ପୋଲିସ ସାମିଲ ହୋଇଥିଲା।
ମାଲକାନଗିରିର ଡିଫରେଣ୍ଟ ପାର୍ଟସରୁ ସର୍ଚ୍ଚ କରିକି ଆମେ ବହୁତ ଆର୍ମସ ଆମ୍ୟୁନିସନ୍ ବାହାର କରିଛୁ। ଅଧିକାଂଶ ଆର୍ମ ଆମ୍ୟୁନିସନ୍ ସ୍ୱାଭିମାନ ଅଞ୍ଚଳରେ ପାଇଲୁ, ବଟ୍ ବାକି ଅଞ୍ଚଳରେ ବି ପାଇଛୁ, ଯାହାକୁ ଆମେ ଆମ ଲାଙ୍ଗୁଏଜରେ କହୁ ଡମ୍ପ, ଯେଉଁଠି ଲୁଚିକେ ରଖିଥାନ୍ତି କି ଯେତେବେଳେ ତାଙ୍କ ଦରକାର ଥିଲେ ବାହାର କରିବେ। ଓଡ଼ିଶା ପୋଲିସ ଇତିହାସରେ ଏଇଟା ସବୁଠୁ ବଡ଼ ଆର୍ମ ସିଜର। ଆମ ଏକ୍ଜାକ୍ଟ ଫିଗର ନାହିଁ ଆମ ପାଖରେ କି ଦେଶରେ ଆଉ କେଉଁଠି LWE ଥିଏଟରରେ ଏତେ ବଡ଼ ଆର୍ମ ସିଜର ହେଇଛି କି ନାହିଁ।
ରାଇଫଲ ଅଛନ୍ତି, ତିନିଟା କାର୍ବାଇନ୍ ଗନ୍ ଅଛନ୍ତି, ଗୋଟେ SLR ଅଛି, ଗୋଟେ ପିସ୍ତଲ ବି ରିକଭର ହେଇଛି, ଗୋଟେ 303 ହେଇଛି। ତା ସହିତ ଆମକୁ ପ୍ରବଳ ମାତ୍ରାରେ ପାଖାପାଖି 300 ଉପରେ ତାଙ୍କ ଲାଇଭ୍ ରାଉଣ୍ଡ ବି ମିଳିଛି, ଆମୁନେସନ୍ ଯେଉଁ ଅଛି ସେ ବି ମିଳିଛି, କିଛି ଟିଫିନ୍ ବମ୍ବା ବି ରିକଭର ହେଇଛି, ତା ସହିତ କିଛି ଏକ୍ସପ୍ଲୋଜିଭ୍ ବି ମିଳିଛି ପ୍ରବଳ।
ଭାଙ୍ଗିଲା ରଙ୍ଗଶାଳା, ବୁଲିଲା ବୁଲଡୋଜର। ଯାଜପୁରରେ ସରକାରୀ ଜମିରେ ବେଆଇନ ଭାବେ ଗଢ଼ି ଉଠିଥିବା ରଙ୍ଗଶାଳା ଭାଙ୍ଗିଛି। ହରିଦାସପୁର ପିଓ ସ୍ମିତାରାଣୀଙ୍କ ରହସ୍ୟଜନକ ମୃତ୍ୟୁ ପରେ ଚର୍ଚ୍ଚାକୁ ଆସିଥିଲା ରଙ୍ଗଶାଳା। ଦୀର୍ଘ 2.5 ମାସ ପରେ ଏହାକୁ ଭାଙ୍ଗିବା ପାଇଁ ଜିଲ୍ଲା ପ୍ରଶାସନ ରାତି ଅଧିଆ ନିଷ୍ପତ୍ତି ନେଇଥିଲା। ଏହାପରେ ଆଜି ସକାଳୁ ରଙ୍ଗଶାଳା ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହୋଇଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଭଙ୍ଗାଯାଉଛି ରଙ୍ଗଶାଳା। ପ୍ରଥମେ ଘର ଭିତରେ ଥିବା ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀଗୁଡ଼ିକୁ ବାହାରକୁ କଢ଼ାଯାଇଥିଲା। ଏହାପରେ ବୁଲଡୋଜର ସହାୟତାରେ ରଙ୍ଗଶାଳା ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ସମୟରେ ଘଟଣାସ୍ଥଳରେ 4 ଜଣ ମାଜିଷ୍ଟ୍ରେଟ୍, ତହସିଲଦାର ଓ ପୋଲିସ ଉପସ୍ଥିତ ଅଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି।
ମୁଁ ଷ୍ଟେ କରିଛି, କୋର୍ଟ ପେପର ବି ଦେଖିପାରିବେ। ଷ୍ଟେ କରିଛି, ଷ୍ଟେକୁ ଦେଖୁନାହାନ୍ତି। ଅଫିସରଙ୍କୁ କହିଲା ବେଳକୁ ଆପଣ ଟିକେ ଦେଖନ୍ତୁ, ଇଏ କରନ୍ତୁ, ସେ ବି ଦେଖୁନାହାନ୍ତି। କହିଲେ ମୁଁ ଦେଖିପାରିବିନି, ଡାଇରେକ୍ଟ ମନା କରିଦେଉଛନ୍ତି ଦେଖିପାରିବିନି। କି ମୁଁ ଗଲେ ବି ତାଙ୍କ କତିକି ମାନେ ଦେଖେଇବାକୁ ସେ ବି ଛାଡ଼ୁନାହାନ୍ତି। କେହି କହୁଛନ୍ତି ନାଇଁ ସେଠିକି ଯାଇପାରିବନି ତମେ। ମୋ ଘରେ କ'ଣ ଜିନିଷପତ୍ର ଅଛି ମୁଁ କାଢ଼ିବି କି କ'ଣ ଇଏ କରିବି, ମୁଁ ବି ମୋତେ ବି ଛାଡ଼ୁନାହାନ୍ତି ଇଏ କରିବେ।
ନଯାଉ କାହିଁକି ନା ଏଇଟା ପଞ୍ଚାୟତ, ଯାହା ବି ହେଲେ ଗାଁ ଭିତରେ ଗୋଟେ ଘର ଅଛି। ଆଜି ବାତ୍ୟା ଯାହା ହଉଛି ଆମେ ଆସିକି ଏଠି ଆଶ୍ରୟ ନେବୁ, କ'ଣ ହେଇଗଲା? କ'ଣ ପାଇଁ ଏ ଘରଟା ଭଙ୍ଗା ହବ? ଘରଟା ଥାଉ।
ଆମର ଯାଜପୁର ରୋଡ ଆଉ ଆମର ଇନ୍ସପେକ୍ଟର 3 ଜଣ ଅଛନ୍ତି। 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କେନ୍ଦୁଝର ହାଟଡି ବ୍ଲକ ହଦଗଡ଼ ପଞ୍ଚାୟତ ଦଲକି ପ୍ରାଥମିକ ସ୍କୁଲରେ ତାଲା। ସ୍କୁଲର ପ୍ରଧାନ ଶିକ୍ଷକ ପୀତବାସ ପ୍ରଧାନଙ୍କୁ ବେଆଇନ ଭାବେ ନିଲମ୍ବିତ କରିବା ପ୍ରତିବାଦରେ 3 ଦିନ ହେଲା ସ୍କୁଲ ଗେଟ୍ରେ ତାଲା ପକାଇ ଗେଟ୍ ବାହାରେ ଧାରଣା ଦେଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଶିକ୍ଷକମାନେ ବିଦ୍ୟାଳୟ ବାହାରେ ଅପେକ୍ଷା କରି ଘରକୁ ଫେରୁଛନ୍ତି। ପାଠପଢ଼ା ଠପ୍ ହୋଇଯାଇଛି। 3 ଦିନର ଆନ୍ଦୋଳନ ପରେ କୌଣସି ସରକାରୀ ଅଧିକାରୀଙ୍କ ଦେଖା ନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ସେପଟେ ସରକାରୀ ଅଧିକାରୀ ଧାରଣାସ୍ଥଳକୁ ଆସି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିବେ ବୋଲି କହିଛନ୍ତି ଗ୍ରାମବାସୀ। ନିରୀହ ଶିଶୁମାନଙ୍କର ପାଠପଢ଼ାରେ ବ୍ୟାହତ ହେଉଥିବାରୁ ତୁରନ୍ତ ଏହାର ସମାଧାନ ପାଇଁ ଦାବି କରିଛନ୍ତି ଲୋକେ। ଅନୁଗୁଳ ଜିନ୍ଦଲ କାରଖାନା ନିକଟ ମହିତଲା ଛକରେ କୋଇଲା ବୋଝେଇ ଟ୍ରକ୍ ଚାପରେ ଜଣେ ମୃତ, ଆଉ ଜଣେ ଆହତ। ମୃତକ ସ୍ଥାନୀୟ ବେନାଗାଡ଼ିଆ ଗାଁର ଆଲୋକ କୁମାର ସିଂ, ଆହତ ଜଣକ ଶୁଭ୍ରାଂଶୁ ଜେନା। ସେମାନେ ଦୁଇ ଜଣ ଜିନ୍ଦଲ କାରଖାନାରେ ଠିକା ସଂସ୍ଥାରେ କାମ କରୁଥିଲେ। ଗତକାଲି ବିଳମ୍ବିତ ରାତିରେ ବାଇକ୍ ଯୋଗେ ଡ୍ୟୁଟି ସାରି ଫେରୁଥିବା ବେଳେ ଜିନ୍ଦଲ କାରଖାନାକୁ କୋଇଲା ନେଇ ଆସୁଥିବା ଟ୍ରକ୍ ଚାପି ଦେଇଥିଲା। ଫଳରେ ବାଇକ୍ଟି ଟ୍ରକ୍ର ଚକା ତଳେ ରହିଯାଇଥିଲା। ଘଟଣାସ୍ଥଳରେ ହିଁ ଆଲୋକର ମୃତ୍ୟୁ ହୋଇଥିଲା, କିନ୍ତୁ ସୌଭାଗ୍ୟବଶତଃ ଶୁଭ୍ରାଂଶୁ ରକ୍ଷା ପାଇଯାଇଥିଲା। ତେବେ ଏହି ଘଟଣାକୁ ନେଇ ସେଠାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକ ପରିବାର ସଦସ୍ୟ ଓ ବେନାଗାଡ଼ିଆ ଗ୍ରାମବାସୀ ରାସ୍ତା ଉପରେ ମୃତଦେହ ରଖି ରାସ୍ତା ଅବରୋଧ କରିଥିଲେ। ଅନୁଗୁଳ ଛେଣ୍ଡିପଦା ରାସ୍ତା ଦୀର୍ଘ ସମୟ ଧରି ବନ୍ଦ ରହିଥିଲା। ଶତାଧିକ ଯାନବାହନ ଅଟକି ରହିଥିଲା। ଜିନ୍ଦଲ କାରଖାନାକୁ ମଧ୍ୟ କୌଣସି ଗାଡ଼ି ଯିବା ଆସିବା କରିପାରୁନଥିଲା। ଲୋକେ ମୃତକ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଥିଲେ, କିନ୍ତୁ ପୋଲିସ ଓ ଜିନ୍ଦଲ କର୍ତ୍ତୃପକ୍ଷ 2 ଲକ୍ଷ ଟଙ୍କା ଏବଂ ମାସିକ 6000 ଟଙ୍କା ଦେବାକୁ ରାଜି ହୋଇଛନ୍ତି। ତଥାପି ଲୋକେ ନିଜ ଜିଦ୍ରେ ଅଟଳ ରହିଛନ୍ତି।
ଘଟଣାଟା ହେଲା ଆଜ୍ଞା, ସେ ତାର ଜଣେ ସାଙ୍ଗକୁ ସେ ଆଣିଥିଲା ଏଠିକି ଛାଡ଼ିଦେବା ପାଇଁ, ଛାଡ଼ି ଦେଇକି ସେ ଗାଁକୁ ଆମର ନେଇକି ଯାଇଥାନ୍ତା। ସେ ଟର୍ଣ୍ଣିଂରେ ବୁଲିଛି, ସେ ଗାଡ଼ି ଯେଉଁ ସ୍ପିଡ଼ ଆସିଛି, ସେ କାହାକୁ ଦେଖିନି କିଛି, ସେ ହେଲ୍ପର ଚଲାଉଥିଲା କି କ'ଣ କରୁଛନ୍ତି, ତାକୁ ସିଧା ତାପରେ ସେ ଚଢ଼େଇ ଦେଇଛି ଗାଡ଼ି।
ଏ ଘଟଣାଟା ଏଇପାଇଁ ହେଇଛି କି ଏଇ ଆକ୍ଚୁଆଲି ଏଇ ଗାଡ଼ିର ଭୁଲ, ସମ୍ପୂର୍ଣ୍ଣ ଭୁଲ ହେଇଯାଇଛି। ଏ ମାନେ ସବୁ ଯେଉଁ ଟନିକ୍ରେ ଆସୁଥିଲା ପିଲାଟା, ଗାଡ଼ିଟା ତାକୁ ଚଢ଼େଇ ଦେଇଛି ହେଲା। ତେଣୁ 30 ଲକ୍ଷ ଟଙ୍କା ଆମକୁ ଦରକାର। 30 ଲକ୍ଷ ଟଙ୍କା ନହେଲେ ଆମେ ଏଠୁ ଶବ ଉଠେଇବୁନି ବା ଆମେ ଏ ପ୍ରତ୍ୟାହାର କରିବୁ ନାହିଁ।
ଗଣମାଧ୍ୟମରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଆଠବାଟିଆ ଗାଁର ପବିତ୍ର ବେହେରାଙ୍କ ଘରେ ପଡ଼ିଲା ଜିଲ୍ଲା ପ୍ରଶାସନର ପାଦ। ଜିଲ୍ଲାପାଳ ସମର୍ଥ ବର୍ମା ପବିତ୍ରଙ୍କ ଘରେ ପହଞ୍ଚି ସମସ୍ୟା ପଚାରି ବୁଝିଛନ୍ତି। ଆଗକୁ ଏହି ପରିବାର କେମିତି ଚଳିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି ଜିଲ୍ଲାପାଳ। ପବିତ୍ର ଏବଂ ତାଙ୍କ ପତ୍ନୀ ଚମ୍ପାବତୀ ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ଥିବାବେଳେ ତାଙ୍କ 12 ବର୍ଷର ପୁଅ ଦିବ୍ୟାଙ୍ଗ। ଅସହାୟ ଅବସ୍ଥାରେ ଜୀବନଯାପନ କରୁଥିବା ବେଳେ ସାନ ପୁଅ ପ୍ରଥମେଶ ଉପରେ ପରିବାରର ବୋଝ ପଡୁଥିଲା। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ପବିତ୍ରଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଥିଲା ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ। ସରକାରଙ୍କ ସହାୟତାରେ ପବିତ୍ରଙ୍କୁ କଟକ ବଡ଼ ମେଡିକାଲ ନିଆଯାଇ ଚିକିତ୍ସା କରାଯାଉଛି।
ତାଙ୍କର ତ ଆମେ ଚିକିତ୍ସା ବି କରାଇଥିଲୁ, SCB ମେଡିକାଲରେ ସେ ଯାଇଥିଲେ, ତାପରେ ଫେରିକି ଆସିଛନ୍ତି और ସେ ଘର ବି ପାଇଛନ୍ତି, ଭତ୍ତା ବି ମିଳିଛି, ହ୍ୱିଲ୍ ଚେୟାର ବି ମିଳିଛି, CMRF ରୁ ହେଲ୍ପ ବି କରାଯାଇଛି और ତା ଛଡ଼ା और ଯାହା ବି ଦରକାର ହେବ ଆମେ କରିବୁ। ସେ ବର୍ତ୍ତମାନ ଗୋଟେ ଦୋକାନ ଆରମ୍ଭ କରିବେ, ଆଉ ଥରେ ମାନେ ଷ୍ଟାର୍ଟ କରିବେ। ତାଙ୍କର ଦେହ ଯେହେତୁ ପ୍ରାୟ ଭଲ ହେଇଯାଇଛି, ତ ସେ ଦୋକାନଟାକୁ ଆରମ୍ଭ କରିବା ପାଇଁ ଯାହା ବି ସପୋର୍ଟ ଦରକାର ହେବ ଆମେ କରିବୁ।
ଆଗକୁ ଖବର ଜାରି ରହିବା, ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କଳାହାଣ୍ଡି ପୋଲିସକୁ ସଫଳତା। ଜୁନାଗଡ଼ ଅଞ୍ଚଳରେ ହୋଇଥିବା ହତ୍ୟା ଓ ଡକାୟତି ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଗତ 10 ତାରିଖରେ ବୋରଗୁଡ଼ା ନିକଟରେ ବଳଭଦ୍ର ନାୟକଙ୍କୁ ଗୁଳି କରି ହତ୍ୟା କରିବା ସହ 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହାସହ ତାଙ୍କ ବାପା କ୍ଷିତି ନାୟକଙ୍କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରିଥିଲେ। ଏହାର ତଦନ୍ତ କରି ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ 1,30,000 ଟଙ୍କା ସହ ପିସ୍ତଲ ଓ ବାଇକ୍ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତ କଳାହାଣ୍ଡି ଜିଲ୍ଲାର। ସେମାନଙ୍କ ନାଁରେ ଏକାଧିକ ମାମଲା ରହିଥିବା କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଆମେ ଆକ୍ଚୁଆଲି ଜାନୁଆରୀ 9 ତାରିଖ ଦିନ 2020ରେ ବନମାଲିପୁର ଛକରୁ ମାନେ ଜଣେ ଯେଉଁ ଭିକ୍ଟିମ୍, ଯେଉଁ ଡିସିଜ୍ଡ ଭିକ୍ଟିମ୍ ଆଉ ତାର ବାପା ମିଶିକିରି 6 ଲକ୍ଷ କପା ବିକିକିରି ବ୍ୟାପାରୀ ପାଖରୁ ଟଙ୍କା ଧରିକିରି ଭବାନୀପାଟଣାରୁ ଆସୁଥିଲେ। ଏମାନଙ୍କୁ ଫଲୋ କଲେ और ପ୍ଲାନ୍ ଅନୁସାରେ ଆଉ 3 ଲୋକ 4 ଲୋକ ସେଠି ୱେଟ୍ କରୁଥିଲେ ତେନ୍ତୁଲିକୁଣ୍ଟ ଛକ 4 ଛକ ପାଖରେ। ପ୍ରଥମେ ଗୋଟେ ଲୁହା ରାଡ଼ରୁ ହାତ ଉପରେ ମାରିଲେ, ତ ସେ କଣ୍ଟ୍ରୋଲ ଇଏ କରିକିରି କଣ୍ଟ୍ରୋଲ ଯାଇକିରି ପଡ଼ିଗଲେ, ତଲେ ପଡ଼ିଗଲେ ବାପା ପୁଅ।
ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ବେଆଇନ ଘରକୁ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ। କଟକ ମାହାଙ୍ଗା ଦୁଲାରପୁର ଗାଁର ସତ୍ୟନାରାୟଣ ପୂଜା କମିଟି ପକ୍ଷରୁ ବେଆଇନ ଭାବେ ନିର୍ମାଣ ଚାଲିଥିଲା କୋଠାଘର। ପୂର୍ବରୁ ବିନା ନୋଟିସ୍ରେ ଏହାକୁ ଭାଙ୍ଗିବାକୁ ଆସି ଗ୍ରାମବାସୀଙ୍କ ବିରୋଧରେ ସମ୍ମୁଖୀନ ହୋଇଛନ୍ତି ପ୍ରଶାସନିକ ଅଧିକାରୀ।
ଗ୍ରାମବାସୀଙ୍କ ଦ୍ୱାରା ନିର୍ମିତ ବେଆଇନ ଘରକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଛି। କଟକ ଜିଲ୍ଲା ମାହାଙ୍ଗା ତହସିଲର ଦୁଲାରପୁର ଗାଁର ସତ୍ୟନାରାୟଣ ପୂଜା କମିଟି ପକ୍ଷରୁ ବେଆଇନ ଭାବରେ ନିର୍ମାଣ ଚାଲିଥିଲା କୋଠ ଘର। ଆଗରୁ ନୋଟିସ୍ ନ କରି ପ୍ରଶାସନର ଏହି କୋଠ ଘର ଭାଙ୍ଗିବା ନିଷ୍ପତ୍ତିକୁ ଗ୍ରାମବାସୀ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ ଦସ୍ତଖତ ଜାଲିଆତି କରାଯାଇଥିବା ସେମାନେ ଅଭିଯୋଗ ଆଣିଛନ୍ତି। ପ୍ରଶାସନର ଉଚ୍ଛେଦ ମନୋବୃତ୍ତିକୁ ବିରୋଧ କରିବା ସହ ନିନ୍ଦା କରିଛନ୍ତି ଗ୍ରାମବାସୀ। ଚିହ୍ନଟ ଘରକୁ ସମ୍ପୂର୍ଣ୍ଣ ନ ଭାଙ୍ଗି ଆବଶ୍ୟକ ମୁତାବକ ଭଙ୍ଗାଯାଇଥିଲା।
ଗ୍ରାମବାସୀ ତରଫରୁ ଆମେ ତ ଲଢ଼ିଛୁ, ଆମେ ଅନୁଷ୍ଠାନ ପାଇଁ ଲଢ଼ୁଛୁ ଏ ଘର ରଖିବା ପାଇଁ, କାରଣ ଆମ ଅନୁଷ୍ଠାନର କିଛି ସେମିତି ସରକାରୀ ଜମି ନାହିଁ। ତ ଯେତିକି ଏଇଟା ଆଗରୁ ଥିଲା, ଏଇଟା ଅନାବାଦୀ ଗୋଚର ଭଳିଆ ଥିଲା, ତ ସେଇଟା ଖାଲ ବି ଥିଲା ଗଡ଼ିଆ ଭଳିଆ, ତାକୁ ଆମେ ପୋତିକି ଏଠି ଏଇଟା ରୋଷେଇ ଘର କରୁଛୁ ଅନୁଷ୍ଠାନ ପାଇଁ। ଆମେ କିଛି ନୋଟିସ୍ ପାଇନୁ, ଯଦି ଭାଙ୍ଗିବାର ଥିଲା ନୋଟିସ୍ ଦେଇଥାନ୍ତେ, ଆମେ ଏଠି ରୋଷେଇ କରିନଥାନ୍ତୁ। ଯେହେତୁ ଏଇଟା ଇଲିଗାଲ, ଆମକୁ ବିନା ନୋଟିସ୍ରେ ଭାଙ୍ଗିବା କହିଛନ୍ତି।
ନା, ମୁଁ ଦସ୍ତଖତ ଦେଇନି, ଏଇଟା ମୋର ଅବଗତ, ସେଇଟା ଜାଲ ଦସ୍ତଖତ। ସିଏ ମୋର ଅନୁମାନ ସେ ପଇସା ଖାଇକି ଏ କାମ କରିଛନ୍ତି। ଆମର ଦାବି ରହିଛି ଭଙ୍ଗାଯିବ ନାହିଁ।
କୋଠଘର ଭାଙ୍ଗିବାକୁ ନେଇ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଛକା ପଞ୍ଝା ଲାଗିଥିଲା। ହେଲେ ଗାଁ ଲୋକଙ୍କ ବିରୋଧ ଯୋଗୁଁ ଗୋଟିଏ ବଖରା ଘର ଭାଙ୍ଗିଥିଲା ପ୍ରଶାସନ। ଉଚ୍ଛେଦ ବେଳେ ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ମାହାଙ୍ଗା, ନିଶ୍ଚିନ୍ତ କୋଇଲି, ଭଦ୍ରେଶ୍ୱର ଥାନାର ପୋଲିସ ଅଧିକାରୀଙ୍କ ସମେତ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ଏହି ଉଚ୍ଛେଦ ପ୍ରକ୍ରିୟାରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଯୋଗକାରୀ। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛନ୍ତି ଆଡିସନାଲ ତହସିଲଦାର।
ଉଚ୍ଛେଦ କାର୍ଯ୍ୟକ୍ରମ ପ୍ରଥମ ଥର ହେଇକି ବନ୍ଦ ହେଇଥିଲା, ଦ୍ୱିତୀୟ ଥର ହେଇକି ଏମିତି ବନ୍ଦ ହେଇ ତୃତୀୟ ଥର ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ମୁଁ ମୋର ଘର ସମ୍ପୂର୍ଣ୍ଣ ଘର ଛାତ ମୋ ପୈତୃକ ସମ୍ପତ୍ତି ଉପରେ ଘର ମୁଁ କରିଛି। ମୋ ଘର ଆଗରେ କିଛି ମୁଷ୍ଟିମେୟ ଲୋକ ସେ ଘର ଆଗରେ ଟୋଟାଲି ସମ୍ପୂର୍ଣ୍ଣ ଅବରୋଧ କରି, ଜବରଦସ୍ତ ଅବରୋଧ କରି ଘର ନିର୍ମାଣ ଆରମ୍ଭ କରିଥିଲେ। ମୁଁ ସେୟାକୁ ପ୍ରଶାସନ ଆଗରେ, କୋର୍ଟରେ ତଥାପି ମଧ୍ୟ ଆମର ତହସିଲଦାରଙ୍କ ଆଗରେ ମୁଁ ଏଟାକୁ କମ୍ପ୍ଲେନ୍ କରିଥିଲି।
ଯାହାହେଲେ ଯେହେତୁ କୋର୍ଟ ଅର୍ଡ଼ର କରିଛି, ନିହାତି ଆମେ ଭାଙ୍ଗିବୁ, ଏଇଟା ଭାଙ୍ଗିକି ତ ନିହାତି ଭାଙ୍ଗିବୁ। ଗ୍ରାମବାସୀମାନେ କହୁଛନ୍ତି ଯେ ମାନେ ଆମକୁ ପ୍ରପରଲି ନୋଟିସ୍ ହେଇନି କି ଆମମାନଙ୍କୁ ଆଗରୁ ଜଣା ହେଇନି କିଛି। ଆଉ କିନ୍ତୁ ମୁଁ ତ ଯେତିକି ଦେଖୁଛି ନୋଟିସ୍ ଫୋଟିସ୍ ସବୁ ସର୍ଭ ହେଇଛି। ସର୍ଭ ହେଲା ପରେ ଏସବୁ ଜିନିଷ ସବୁ ଫଲ୍ସ ଦସ୍ତଖତ ହେଇଛି। ମୁଁ କହିଲି ଯେହେତୁ ମୁଁ ନୋଟିସ୍ ପାଇଛି, ମାନେ ନୋଟିସ୍ ସର୍ଭ ହେଇଛି ମାନେ।
ଏବେ ଆଗକୁ ଏହା କେଉଁ ମୋଡ଼ ନେଉଛି ତାହା ସମୟ କହିବ। କଟକ ଜିଲ୍ଲା ସାଲେପୁରରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, MBC news.
ବୟସ 90ରୁ ଅଧିକ ହେବ। 4 ବର୍ଷରେ ଖୋଳିଛନ୍ତି 4 ଏକର ଜମି। ସତେ ଯେପରି ବୟସ ଆଗରେ ହାର ମାନିଛି ଜୀବିକା। ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଆମେ କହୁଛୁ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଗାଁର ଲୌହ ମାନବ ମାଧବ ଅଗ୍ରିଆଙ୍କ କଥା। ପରିଣତ ବୟସରେ ଜୀବିକାକୁ ଆଦରି ପଡ଼ି ରହିଥିବା ବେଳେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଦେଖନ୍ତୁ ଏ ରିପୋର୍ଟ।
ବୟସ ଆଗରେ ହାର ମାନିଛି ଜୀବିକା। ବୟସ 90ରୁ ଅଧିକ ହେବ। 4 ବର୍ଷରେ 4 ଏକର ଜଙ୍ଗଲ ଜମିକୁ ଖୋଳି କରିଛନ୍ତି ଧାନ ଚାଷ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ଗାଁର ଲୌହ ମାନବ ମାଧବ ଅଗ୍ରିଆ 20 ବର୍ଷ ତଳୁ ପତ୍ନୀ ଆରପାରିକୁ ଚାଲିଯିବା ପରେ ଏକାକୀ ରହୁଛନ୍ତି ବୃଦ୍ଧ ଜଣକ। ପୂର୍ବରୁ ଗୋରୁ ବ୍ୟବସାୟ କରି ପେଟ ପୋଷୁଥିବା ବେଳେ କାଳକ୍ରମେ ଚାଷକୁ ନିଜର ବୃତ୍ତି ଭାବେ ବାଛି ନେଇଛନ୍ତି। ଗତ 4 ବର୍ଷ ହେଲା 4 ଏକର ଜଙ୍ଗଲ ଜମିକୁ ଖୋଳି ସେଥିରେ ଧାନ ଚାଷ କରିଛନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହାତରେ କୋଡ଼ି ଧରି ଜମି ସମତୁଲ କରିବାରେ ଲାଗି ପଡ଼ିଛନ୍ତି ମାଧବ। ପରିଣତ ବୟସରେ ମାଧବଙ୍କର ଏପରି କାମକୁ ଗ୍ରାମବାସୀ ପ୍ରଶଂସା କରିଥିବା ବେଳେ ଆଗାମୀ ଯୁବପିଢ଼ିଙ୍କ ପାଇଁ ଉଦାହରଣ ପାଲଟିଥିବା କହିଛନ୍ତି ଗ୍ରାମବାସୀମାନେ।
ଅପରାହ୍ନରେ ମଧ୍ୟ ମାଧବ ଅଗ୍ରିଆ ନିଜ କାର୍ଯ୍ୟ କରି କରି ଆମର ଲୋକମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇଛନ୍ତି। ଜମି ଯେଉଁ ତିଆରି କରିଛନ୍ତି ଆମ ଗାଁର ପାଇଁ ଗୌରବର ବିଷୟ। ଆମେ ତ କହିବୁ ଇଏ ଜଣେ ହେଉଛନ୍ତି ଲୌହ ମାନବ ବୋଲି କରି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏଇଭଳି ଲୋକଙ୍କୁ ବର୍ତ୍ତମାନ ଆମର ମାନେ ପ୍ରଶାସନ କିମ୍ବା ସରକାର ତାଙ୍କୁ ଗୋଟେ ଇନ୍ଦିରାବାସ ଘର କିମ୍ବା ଗୋଟେ ବିଜୁ ପକ୍କା ଘର, କୌଣସି ଗୋଟେ ଘର ବି ଯୋଗାଇ ନାହାନ୍ତି। ସେ ବହୁତ ଅସୁବିଧାରେ ମାନେ ଗୋଟେ ଝୁପଡ଼ିରେ ରହୁଛନ୍ତି, କିନ୍ତୁ ସେ ହେଉଛନ୍ତି ଆମ ଯୁବକମାନଙ୍କ ପାଇଁ ପ୍ରେରଣା। ଏଇଭଳି ଲୋକମାନଙ୍କୁ ଏତେ ଅବହେଳା କରୁଛନ୍ତି ସରକାର।
ସେପଟେ ମାଧବଙ୍କ ପାଖରେ ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ଚାଳ ଛପର ଘରେ ବହୁ ଦୁଃଖ କଷ୍ଟରେ କଟୁଛି ଦିନ। ସରକାରୀ ସହାୟତା କହିଲେ 10 କେଜି ଚାଉଳ ଆଉ 700 ଟଙ୍କା ଭତ୍ତା। ବୟସର ଅପରାହ୍ନରେ ମଧ୍ୟ ମାଧବ ଘର ଖଣ୍ଡିଏ ପାଇଁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ବେଳେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି। ମାଧବଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆଜ୍ଞା, ଗୋରୁ ବ୍ୟବହାର କରି ଖାଉଥିଲି ଆଗେ। ଗୋରୁ ବ୍ୟବହାର ଲସ୍ ହେଲା। ଲସ୍ ହେଲା ପରେ କେମିତି ବିଚାର କଲି, ଏତେ ବଞ୍ଚି ହେବ ନାହିଁ। କାମ କରିକି ଆସି ଯାଇକରି ଖାଇକରି ଘରେ ବୁଲିବି, ଆରେ ଆସିବି, ବେଡ଼େ କାମ କରିବି।
ଘର ଲାଗି ଫୋନ୍ କହିଲି ଆଜ୍ଞା, ସେଟା ବି କିଛି ଶୁଣିଲି, ଫଟଲେ କୁଡ଼ାନି ବସା ଅଛି।
ପରିଣତ ବୟସରେ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନିରାଶ ହୋଇଥିବା ମାଧବଙ୍କୁ କେବେ ଘର ଖଣ୍ଡିଏ ମିଳୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, MBC news.
Bulletin ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ପୁଣି ସ୍ୱାଗତ। ନା କୌଣସି ତାଲିମ ନେଇଛନ୍ତି, ନା ସରକାରୀ ସ୍ତରରେ କିଛି ସହାୟତା ପାଇଛନ୍ତି। କେବଳ ନିଜସ୍ୱ ପ୍ରଚେଷ୍ଟା ଓ ଆଗ୍ରହ ବଳରେ 35 ବର୍ଷ ହେଲା ଘରେ ମହୁ ଚାଷ କରି ସଫଳତା ପାଇଛନ୍ତି। ମହୁ ଚାଷରୁ ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ଏଭଳି ଜଣେ ବ୍ୟକ୍ତି ହେଉଛନ୍ତି ଅନୁଗୁଳ ବଅଁରପାଳ ବ୍ଲକ ବଡ଼ କେରେଚାଙ୍ଗ ଗାଁର ପ୍ରସନ୍ନ ସାହୁ।
ଅନୁଗୁଳ ବଅଁରପାଳ ବ୍ଲକ ବଡ଼ କେରେଜାଙ୍ଗ ଗାଁର ପ୍ରସନ୍ନ ସାହୁ ବୟସ 60 ଟପିଲାଣି। ଜଣେ ସଫଳ ଚାଷୀ ଭାବରେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରସନ୍ନ ପାଠ ପଢ଼ିବା ସମୟରେ ଅନ୍ୟଠୁ ଦେଖି ମହୁ ଚାଷ କରିବାକୁ ମନସ୍ଥ କଲେ। ସେହିଦିନରୁ ଆଜି ପର୍ଯ୍ୟନ୍ତ ଏହି ଚାଷ କରି ଆସୁଛନ୍ତି ପ୍ରସନ୍ନ। ଏଥିପାଇଁ ସେ କାହାଠାରୁ ବିଧିବଦ୍ଧ ଭାବରେ ତାଲିମ ନେଇନାହାନ୍ତି। ନିଜେ ବଗିଚାରେ ମହୁ ବାକ୍ସ ବସାଇବା, ବୁଲି ବୁଲି ବିଭିନ୍ନ ସ୍ଥାନରୁ ନିଜେ ରାଣୀ ମହୁମାଛି ଧରି ଆଣି ବାକ୍ସରେ ଛାଡ଼ିବା ଓ ମହୁମାଛିଙ୍କ ପାଇଁ ବିଭିନ୍ନ ପ୍ରକାରର ଫୁଲଗଛ ଲଗାଇବା ସବୁ କାମ ନିଜେ କରନ୍ତି। ବର୍ତ୍ତମାନ ସେ 12ଟି ମହୁ ବାକ୍ସ ନିଜ ବଗିଚାରେ ବସାଇଛନ୍ତି। ଗୋଟିଏ ଗୋଟିଏ ବାକ୍ସରୁ ପ୍ରାୟ 3ରୁ 4 ଲିଟର ମହୁ ସଂଗ୍ରହ କରୁଛନ୍ତି। ଆଗକୁ ଆହୁରି ଅଧିକ ବାକ୍ସ ବସାଇବାର ଲକ୍ଷ୍ୟ ରଖିଛନ୍ତି ପ୍ରସନ୍ନ।
ମୁଁ ହାଇସ୍କୁଲ ପଢ଼ୁଥିବା ସମୟରୁ ମୋର ଭାରି ଗୋଟେ ଇଚ୍ଛା। ସେଠି ଜରପଡ଼ାରେ ପଢ଼ୁଥିଲି, ଜରପଡ଼ାରେ ମହୁ ସେଣ୍ଟର ଥିଲା, ଯେଉଁଟାକି ସରକାରଙ୍କର ଖଦି ବୋର୍ଡ଼ର। ତ ସେଇଠୁ ବାକ୍ସଟିଏ ପ୍ରଥମେ 10 ଟଙ୍କା 8 ଟଙ୍କା ଦେଇକିରି ଆଣିଥିଲି। ହାଇସ୍କୁଲ ଛାଡ଼ିଲା ପରେ ଦୁର୍ଗାପୁର ଯାଇକିରି ସେଠୁ ଆଣିକିରି ବସେଇଲି ମୋ ଅନ୍ୟ ଲୋକଙ୍କ ମାଧ୍ୟମରେ, ଯେଉଁଟାକି ଯିଏ ଜାଣିଛି ମହୁ ଧରିବା, ମୋତେ ଜଣା ନଥିଲା ସେତେବେଳକୁ। ତାପରେ ମୋର ଏବେ 35 ବର୍ଷ ଖଣ୍ଡେ ହେଇଗଲାଣି ଅଭିଜ୍ଞତାରୁ, ଯାହା ମୁଁ କାହାଠୁ ଏମିତି କିଛି ଟ୍ରେନିଂ ଫ୍ରେନିଂ ନେଇନି କେବେ। ଚାଲିଛି ଏବେ 10 12ଟା ବାକ୍ସ ବସେଇକିରି ଚାଲିଛି ମୋର କଲେକ୍ସନ୍। ଆଉ
ସେତେବେଳକୁ ଜଙ୍ଗଲ ଥିଲା, ପୋକ ଯାଇ ଦୁର୍ଗାପୁରରୁ ଧରିକିରି ବି ଆଇଥିଲି। ସେଇଠୁ ଆସ୍ତେ ଆସ୍ତେ ମୋର ବଢ଼ିଥିଲା ମହୁ, ଆଉ ବି ସେଇଠୁ ମୋର ବଳ ବହପ ଗଲା ଯେମିତି ଆସ୍ତେ ଆସ୍ତେ କରି ମୁଇଁ ଆଜ୍ଞା ଚାଲି ବୁଲି ପାରୁନି ବୋଲି ମୁଇଁ ଆଉ କରିପାରିଲିନି। ସରକାର ତରଫରୁ ଆଜ୍ଞା ଯଦି କିଛି ମିଳନ୍ତା, ସେ ଆହୁରି ଆଗ୍ରହରେ ବାସ ବଢ଼ି ଚାଲିତା। ଆଜ୍ଞା ସରକାର ତରଫରୁ କିଛି ନାହିଁ ବୋଲି ଯେତିକି ପାରୁଛନ୍ତି ସେତିକି କରୁଛନ୍ତି। ଆଉ
ପ୍ରସନ୍ନଙ୍କ ଦ୍ୱାରା ଉତ୍ପାଦନ ହେଉଥିବା ମହୁ ପୁରାପୁରି ଅସଲି, ତେଣୁ ତାଙ୍କଠାରୁ ମହୁ ନେବାକୁ ଲୋକଙ୍କର ଭିଡ଼ ଜମେ। ଲିଟର ପ୍ରତି ପ୍ରାୟ 500 ଟଙ୍କାରେ ବିକ୍ରି କରି ଭଲ 2 ପଇସା ରୋଜଗାର କରନ୍ତି ପ୍ରସନ୍ନ। ତେବେ ଶୀତଦିନିଆ ଅପେକ୍ଷା ଖରାଦିନିଆ ମହୁରେ ବ୍ୟାପକ ଔଷଧୀୟ ଗୁଣ ଥିବାରୁ ଚାହିଦା ଅଧିକ ଥାଏ। ବର୍ତ୍ତମାନ ପ୍ରତିକୂଳ ପରିବେଶ ସତ୍ତ୍ୱେ ପ୍ରସନ୍ନ ବହୁ କଷ୍ଟ କରି ମହୁ ଚାଷ କରୁଛନ୍ତି। ସରକାରଙ୍କ ଉଦ୍ୟାନ ବିଭାଗ ତରଫରୁ ମହୁ ଚାଷୀମାନଙ୍କ ପାଇଁ ବହୁତ କିଛି ସହାୟତା ରହିଛି, ହେଲେ ପ୍ରସନ୍ନଙ୍କୁ ମିଳିନି କୌଣସି ସହାୟତା। ଦିନେ ହେଲେ ବି ତାଲିମ ନେଇନାହାନ୍ତି ପ୍ରସନ୍ନ। କୌଣସି ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜେ ନିଜର ଜ୍ଞାନକୌଶଳ ବଳରେ ଆଗେଇ ଚାଲିଛନ୍ତି ପ୍ରସନ୍ନ।
ପ୍ରଶ୍ନ ଆଉ ଯାହା କରିଛନ୍ତି ମହୁ ଚାଷ, ସେ ତାଙ୍କର ପୋକ ଫୋକ ଧରିକିରି ଆଣିକିରି ବାକ୍ସ କରିକିରି ସେ ମହୁ ଭାଙ୍ଗିକିରି ବିକାବିକି କରନ୍ତି।
ମହୁ ଚାଷ ପାଇଁ ମହୁମାଛି ମହୁ ବାକ୍ସ ଆମର ଡିପାର୍ଟମେଣ୍ଟ ତରଫରୁ ଗୋଟେ ସ୍କିମ୍ ଅଛି MIDH, ତା ମଧ୍ୟରେ ଦିଆଯାଉଛି। ଗୋଟେ ବାକ୍ସ ଏବଂ ଗୋଟେ ମାଛି ଦଳ, ଏଥିପାଇଁ ଆମର 4000 ଟଙ୍କା, ଅର୍ଥାତ୍ 2000 ଟଙ୍କା ବାକ୍ସ ଏବଂ ମାଛି ମଧ୍ୟ 2000 ଟଙ୍କା। ଆଉ ବାକ୍ସରେ, ମହୁ ବାକ୍ସରେ ଆପଣଙ୍କର 800 ଟଙ୍କା ସବସିଡ଼ି ବ୍ୟବସ୍ଥା ଅଛି, ଆଉ ମାଛିରେ ମଧ୍ୟ ଆମର 800 ଟଙ୍କା ସବସିଡ଼ି ବ୍ୟବସ୍ଥା ଅଛି।
ପ୍ରସନ୍ନ ହେଉଛନ୍ତି ଜିଲ୍ଲାରେ ଏକମାତ୍ର ସଫଳ ମହୁ ଚାଷୀ। ପରିବେଶ ସହ ଖାପ ଖୁଆଇ ଦୀର୍ଘ ବର୍ଷ ହେଲା ସେ ମହୁ ଉତ୍ପାଦନ କରିଆସୁଛନ୍ତି। ତେବେ ସରକାରୀ ସହାୟତା ମିଳିଲେ ଆହୁରି ଅଧିକ କିଛି କରିବା ସହ ଅନ୍ୟ ଚାଷୀଙ୍କୁ ସଚେତନ କରାଇବାର ଲକ୍ଷ୍ୟ ରଖିଛନ୍ତି ପ୍ରସନ୍ନ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.
ଆଜିଠାରୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ଏନେଇ ଢେଙ୍କାନାଳ ଜୋରନ୍ଦା ସ୍ଥିତ ମହିମା ଗାଦି ହୋଇଉଠିଛି ଚଳଚଞ୍ଚଳ। ମହିମା ଧର୍ମର ମୁଖ୍ୟ ପୀଠ ଏହି ମହିମା ଗାଦିକୁ ବିଶ୍ୱବ୍ୟାପୀ ମହିମା ସାଧୁ ଓ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି। ଏହାସହ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଦୀକ୍ଷିତ ବହୁତ ଆଗରୁ, ଆମ ଜେଜେବେଳୁ ଦୀକ୍ଷିତ, ତେଣୁ ଆମେ ପ୍ରତିବର୍ଷ ଏଠିକି ଆସୁ। ଏଇ ଠାକୁରଙ୍କୁ ତ ବିଶ୍ୱାସ କରୁ, ତେଣୁକରି ସବୁ ବର୍ଷ ଏଠିକି ଆସୁ, ପରିବାର ସହ ସମସ୍ତେ ଆସୁ।
ଏଠି ଆସି ବହୁତ ଖୁସି ଅନୁଭବ ହେଉଛି ଆଉ ଠାକୁରଙ୍କ ଆଗରେ ବହୁତ ମାନେ ଭଲ ଲାଗୁଛି ଏଠି।
ଅଲେଖ ମହିମା ତ ଶ୍ରେଷ୍ଠ ଧର୍ମ। ଅଲେଖ ତା ସେ ଧର୍ମ ଠାରୁ ଆଉ କିଛି ଅଧିକା ଧର୍ମ ନାହିଁ।
ବିଭିନ୍ନ
ପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ।
କନ୍ଧମାଳ ସଦର ମହକୁମା ଫୁଲବାଣୀରେ ଉଦଯାପିତ ହୋଇଯାଇଛି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2020। 5 ଦିନ ଧରି ଚାଲିଥିଲା ଏହି ମହୋତ୍ସବ। ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ମିଳୁଥିବାରୁ ଏହାର ଫାଇଦା ଉଠାଇଥିଲେ ଲୋକେ। ଶୀତୁଆ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାର କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭୋର ହୋଇଥିଲେ ଦର୍ଶକ। କନ୍ଧମାଳ ସଦର ମହକୁମା ଫୁଲବାଣୀରେ ଉଦଯାପିତ ହୋଇଯାଇଛି କନ୍ଧମାଳ ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା 2020। ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଗୋଟିଏ ଜାଗାରେ ହେଉଥିବାରୁ ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଥିଲା। ଗତ 2 ତାରିଖରୁ ଆରମ୍ଭ ହୋଇଥିଲା ଏହି ମେଳା। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ ଆୟୋଜିତ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ଅଂଶଗ୍ରହଣ କରିଥିଲେ, ଯାହା ଶୀତୁଆ ସନ୍ଧ୍ୟାରେ ବି ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏହାସହ ବିଭିନ୍ନ ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଜିନିଷ ମିଳୁଥିବାରୁ ପ୍ରବଳ ଲୋକଙ୍କ ସମାଗମ ହୋଇଥିଲା।
ଆମର କନ୍ଧମାଳର ଯେଉଁ ବନ୍ୟଜାତ ଦ୍ରବ୍ୟ ଏବଂ ଏସ୍ଏଚ୍ଜି ଗ୍ରୁପ୍ ଦ୍ୱାରା ଯେଉଁ ବସ୍ତୁ ତାର ବିକ୍ରି ହେଉଛି ଏବଂ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କନ୍ଧମାଳର ଯେଉଁ ତାଙ୍କର କଲଚର ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁକରି ଲୋକମାନେ ସମସ୍ତେ ଆସୁଛନ୍ତି, ବିଭିନ୍ନ ଜିନିଷ କିଣାକିଣି ସାଙ୍ଗରେ ମନୋରଞ୍ଜନ ହେଉଛି।
ସୁନ୍ଦର ଲାଗୁଛି ଯେ କି ମାନେ ସବୁ କଲଚରର ପ୍ରୋଗ୍ରାମ ଦେଖାଉଛନ୍ତି ଆଉ ବିଭିନ୍ନ କଲଚରକୁ ମନେ ପକାଇବାର ବି ଇଏ ଗୋଟେ ଗୋଟେ ମୌକା ଆମ ପାଇଁ, ଆଉ ବହୁତ ସୁନ୍ଦର ଅନୁଭବ ଲାଗୁଛି। ପୁରା ଓଡ଼ିଶାକୁ ଯେମିତି ଆମେ ଏଇଠି ଥାଇକି ଅନୁଭବ କରିପାରୁଛୁ।
ପଲ୍ଲୀଶ୍ରୀ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 150ଟି ଷ୍ଟଲ୍ ପଡ଼ିଥିବା ଭଳି 20ରୁ ଅଧିକ ଫୁଡ୍ ଷ୍ଟଲ୍ ପଡ଼ିଥିଲା। ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ଫୁଲଝାଡ଼ୁ, ବନ୍ୟଜାତ ଦ୍ରବ୍ୟ, କାଠ କାମ, ଚାନ୍ଦୁଆ ଭଳି ମନଲୋଭା ଜିନିଷ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଗତବର୍ଷଠାରୁ ଏବର୍ଷ ଅଧିକ ବିକ୍ରି ହୋଇଥିବା କହିଛନ୍ତି ବ୍ୟବସାୟୀ।
ଆମେ ତ ଏଠିକି ସବୁ ବର୍ଷ, ପ୍ରାୟ ସବୁ ବର୍ଷ ଆସିଥାଉ। ଏ ବର୍ଷ ବି ଆସିଛୁ। ଆମକୁ ଫୁଲବାଣୀ ବହୁତ ଭଲ ଲାଗେ। ଏଠାକାର ଲୋକମାନଙ୍କର ବ୍ୟବହାର, ପରିବେଶ ସବୁ ବହୁତ ଭଲ ଲାଗେ।
କାଲି ବି ଗୋଟେ ପ୍ରକାର ହେଇଛି, 10-12 ହଜାର ବେପାର ହେଇଛି କାଲି। ଅଛି 4-5 ଦିନ ବେପାର ହେବ ଆଉ, କିନ୍ତୁ ଭଲ ଲାଗୁଛି, ନିଟ୍ ଆଣ୍ଡ କ୍ଲିନ୍ ସହର ଲାଗୁଛି।
ଆମ ଜିଲ୍ଲାର, ଜିଲ୍ଲା ବାହାରର ଏବଂ ରାଜ୍ୟ ବାହାରର ବହୁତ କଳାକାରମାନେ ଆସିକରି ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଛନ୍ତି। ଇଏ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତା ସହିତ ମଧ୍ୟ ଆମର ପାଖାପାଖି ଏ ଫିଲ୍ଡରେ 150 ପାଖାପାଖି ଷ୍ଟଲ୍ ଆମର ଲାଗିଛି।
କଳା, ସଂସ୍କୃତି ଓ ପରମ୍ପରାର ମହାମିଳନ ଓ ବିଭିନ୍ନ ହସ୍ତତନ୍ତ, ବନ୍ୟଜାତ ଦ୍ରବ୍ୟର ବିକ୍ରିବଟାର ବଜାର ପଲ୍ଲୀଶ୍ରୀ ମେଳା ଜିଲ୍ଲା ପ୍ରଶାସନ ଆୟୋଜନ କରୁଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଫୁଲବାଣୀରୁ ଅଜିତ ମହାରଣା ଓ ହିମାଂଶୁ ଶେଖର ବେହେରାଙ୍କ ରିପୋର୍ଟ, MBC news. ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।